ନମସ୍କାର ବଡ଼ମାନଙ୍କୁ, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ରହିଥାନ୍ତୁ। ତ ଆଜି ହେଉଛି ସୋମବାର, ସରି, ମଙ୍ଗଳବାର, ଭୁଲିଗଲି। ତ ଆଜି ହେଉଛି ମଙ୍ଗଳବାର। ତ ମିଷ୍ଟର ଯାଇଛନ୍ତି ଡ୍ୟୁଟି ଆଉ ଝିଅ ମୁଁ ଅଛୁ ଘରେ। ତ ସବୁ କାମ ଝିଅକୁ ଖାଇବାକୁ ଦେଇ ଦେଇଛି, ମୁଁ ଏବେ ଖାଇବାକୁ ଆଣିଛି। ପ୍ରାୟ ସବୁ ସରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଲି। କାହିଁକି ପ୍ରାୟ ମାନେ କ'ଣ, ଲୁଗାପଟା ଯେହେତୁ ଖରା କେତେ ଜୋରେ ହେଉଛି ଜାଣିଥିବେ, ତ ଛାତ ଉପରକୁ ଯିବା ବି ବହୁତ କଷ୍ଟ ଖରାରେ ଯାଇକି ଲୁଗା ଶୁଖିଲା ବେଳକୁ। ତ ଆଜି ଆଗ ସବୁ ଲୁଗାପଟା ଶୁଖାଇଦେଲି, ତାପରେ ଭାତ ବି ବସେଇ ଦେଇ ସାରିଲିଣି, ମାନେ ସରି, ଚାଉଳ ଲଗେଇ ଦେଇ ସାରିଲିଣି। ଠାକୁର ପୂଜା ସବୁ ଏମିତି ସରିଯାଇଛି, ଖାଲି ଖାଇବା ମୋର ବାକି ଥିଲା। ତ ଏବେ ମୁଁ ଖାଇବି। ମାନେ ସକାଳର ବ୍ରେକଫାଷ୍ଟ ମୋର ହେଉଛି ଚକୁଳି। ଆଉ ଆପଣମାନଙ୍କର ଖାଇବା ତ ସରିସାରିବଣି କି ଖାଉଥିବେ ବି। ଖରାଦିନ ଯେହେତୁ ବି ଖାଇବା ପାଇଁ ବି ଇଚ୍ଛା ହେଉନି, କିଛି ଇଚ୍ଛା ହେଉନି, କ'ଣ ଖାଇବ କ'ଣ ନାହିଁ, ଯେମିତି ଭୋକ ମରିଯାଉଛି। ଆଉ କାଲି ତ ଆମର ତାଳଚେର ଏତେ ଗରମ ଗରମ କୁହନ୍ତୁନି ଆପଣମାନେ, ବହୁତ ଜୋରେ ଗରମ ହେଉଥିଲା ଏପଟେ। ହଁ, ତ ରହିବା ବହୁତ କଷ୍ଟ। ହଁ, ତ ପୁଣି ସେଥିରେ ମଝିରେ ମଝିରେ କରେଣ୍ଟ କଟୁଛି। ଏମିତି ସବୁ ନେଇକି ଗତି କରିବାକୁ ପଡ଼ୁଛି ଆମକୁ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି, କେମିତି କ'ଣ ଦିନ ସାରା ରହୁଛି ନାହିଁ। ଚାଲନ୍ତୁ। ହଁ, ଇଏ ପକେଇଛି ଖଟ ତଳେ, ଦେଖନ୍ତୁ ରିମୋଟ୍। ତାକୁ ମୁଁ କହିଲି, ଯା ତୁ ନିଜେ ଆଣିବୁ। ତ ଭିତରକୁ ଆମେ ପଶିଲା ବେଳକୁ ଟିକେ ଇଏ ଲାଗିବ, ତ ସେଥିପାଇଁ କନଜେଷ୍ଟେଡ଼ ଲାଗିବ। ତାକୁ ମୁଁ କହିଲି, ତୁ ଯାଇକି ଯା ହାରି। ଧରିକି ଆସିଲା। Thank you. ଖାଇବା ପିଇବା ସରିଲା ଏବେ। ଆଉ ରୋଷେଇବାସ ସେଇ ଭାତ ଯାହା ମାନେ ହେଉଛି, ଆଉ କିଛି ବନେଇନି। ଡାଲି କରିବି ଆଉ ଆଳୁ ଗୁଆର ଭାଜିବି ଭାବୁଛି। ଆଉ ଇଏ କାଲି ଭାଜିବାର ଥିଲା, ଆଉ ଭାଜି ପାରିଲି। ଆଜି ମଙ୍ଗଳବାର, ମୁଁ ତ ଆମିଷ ଖାଇବିନି, ସେଥିପାଇଁ ଭାବୁଛି ଗୁଆର ଭାଜିଦେବି, ନହେଲେ ଖରାପ ହେଇଯିବ। କାଲି ତ ବୁଧବାର, ପୁଣି ଗୁଆର ଭଜା ରହି ଗୁଆର ରହିଯିବ। ସେଥିପାଇଁ ଆଜି ମୁଁ ଭାଜିଦେବି ଭାବୁଛି ଗୁଆର। ଆଉ ଝିଅକୁ ମୁଁ ଖାଇବୁ, ମିଷ୍ଟର ଥିଲା ମାଛ ଟିକେ ଅଛି, ସେ ଖାଇବେ ତାଙ୍କର, ଡାଲି ଟିକେ ଖାଇବେ, ଡାଲି ଖାଇବେ। ତ ଏମିତି ଆଜି ହେବ ଲଞ୍ଚ। ଆଉ ଯେଉଁ ଖରା ହେଉଛି, ଏତେ ଜୋରେ ଖରା ବଢ଼ିଛି, ଆଉ ଆମର ବି ଏଠି ବହୁତ ଜୋରେ ଗରମ ହେଉଛି। ସକାଳୁ ବି ମାନେ ରାତିରେ ବି ଆଜି ବହୁତ ଜୋରେ ଗୁଳୁଗୁଳି କଲା। ଦେଖିବା କେତେ ଦିନ ଏମିତି ଚାଲିକି ରହିବ। ପୁଣି କରୋନା ଆସୁଛି, କହୁଛନ୍ତି କି କରୋନା ଆସୁଛି, ସେଇଟା ଗୋଟେ ବଡ଼ ଭୟ ଆମ ପାଇଁ ପୁଣି ହେଲାଣି। ଛୋଟ ଛୁଆଙ୍କୁ କହୁଛନ୍ତି। ତ ସମସ୍ତେ ନିଜ ଛୁଆମାନଙ୍କୁ କେୟାର ରଖିବାକୁ ପଡ଼ିବ। ଆଉ ସେଥିପାଇଁ ବାହାରକୁ ବେଶୀ ନେବାଟା ବି ଭଲ ନୁହଁ। ଏମିତି ମାନେ କ'ଣ କହିଲେ, 2 ଦିନ ମାନେ ଯେମିତି ଶାନ୍ତିରେ ବି ରହି ହେଉନି। 2 ଦିନ ଭଲ ହେଲା ବେଳକୁ ଦେଖନ୍ତୁ ଟିକେ ଫ୍ୟାସିଲିଟି ହେଇଯାଇଛି, ପୁଣି ମାନେ ବାହାରି ଗଲାଣି, ମାନେ ଆସିଗଲାଣି। ଦେଖିବା କ'ଣ କ'ଣ ହଉ, କ'ଣ କେମିତି ହେଉଛି, କେବେ ମହାମାରୀ ଜୀବନରୁ ଯିବ, ମଣିଷକୁ ଟିକେ ମାନେ କ'ଣ କହିଲେ ଶାନ୍ତିରେ ଆମେ ବୁଲିପାରିବା କି ଯାହା ବି ଯେମିତି ସବୁ ଜିନିଷରେ ଏଇ ଜିନିଷ ବି ଭୟ। ତଥାପି ମାସ୍କ ୟୁଜ୍ ହେଉଥିଲା, ଯେତେ କମିଲେ ବି ଲୋକ କିଛି ଅବହେଳା ଯୋଗୁଁ ମାନେ ଇଏ ଯୋଗୁଁ କରୁନଥିଲେ। ପୁଣି ହେଇଗଲାଠୁ ପୁଣି ମାସ୍କ ହେବ। କିନ୍ତୁ ଏମିତିରେ ବି ଲୋକ ପ୍ରାୟ ଅଭ୍ୟାସ ହେଇଗଲାଣି, ସେ ବାହାରକୁ ବାହାରିଲା ମାତ୍ରେ କରୋନା ଥାଉ ବା ନଥାଉ ବି ମାସ୍କ ୟୁଜ୍ କରୁଛନ୍ତି। ତ ଆମେ ବି କରିବା ଭଲ। ଚାଲନ୍ତୁ, ଯାଉ ଟିକେ ବସିବି, ତାପରେ କ'ଣ କରିବି। ଆଉ ଏଇ ଝିଅକୁ ବି ଏତେ ଗରମ, ସକାଳେ ଲାଇନ୍ କଟିଗଲା 5ଟାରେ ବୋଧେ ଲାଇନ୍ କଟିଲା ନା 5:30ରେ ଲାଇନ୍ କଟିଗଲା, ତା ନିଦ ଭାଙ୍ଗିନି। ତ ତାକୁ ମୁଁ ଖାଲି ବିଞ୍ଚୁ, ଲାଇନ୍ କଟିଗଲା 5ଟା 5:30କୁ, ତାକୁ ମୁଁ ଧରି ଖାଲି ବିଞ୍ଚୁଛି ବିଛଣାରେ। ପ୍ରାୟ ଘଣ୍ଟା ପାଖାପାଖି ବିଞ୍ଚିଲି ଧରିକି। ସେ କହିଲା, କୁଆଡ଼େ ବି ଯାଆନି, ମୋତେ ଖାଲି ବିଞ୍ଚି। ଗରମ ଏତେ ଜୋରେ ଲାଗୁଛି, ଝାଳ ବାହାରିଥିଲା, ମୁଁ ପୁରା ଗାଧୋଇ ପଡ଼ିଛି ଝାଳରେ ଯେମିତି। ତ ଇଏ ମୋତେ କହୁଛି କି ମିଷ୍ଟର ପୁଣି ଡ୍ୟୁଟି ଯିବେ ବୋଲି ବାହାରିଥିଲେ, ତ ସେଇ ଟାଇମ୍ରେ ମୋତେ ଇଏ ଖାଲି ଡାକିକି କହୁଛି, ତୁ ବିଞ୍ଚ, ଟୋଟାଲି ଯାଆନି। ତ ତା ନିଦ ଭାଙ୍ଗି ନଥିଲା ଯେହେତୁ, ସେ ସେଥିପାଇଁ। ତ ତାପରେ ବହୁତ ସମୟ ପରେ କରେଣ୍ଟ ଟିକେ ଆସିଲା। ଆଁ, ଦେଖନ୍ତୁ କେମିତି କହୁଛି। କ'ଣ ମାମା, ଝାଳ ବାହାରିଲା? ଓ, କ'ଣ ଲଗେଇବା? ଝାଳ ବାହାରିଲା, ଗରମ ଲାଗୁଛି, ତ ସେଥିପାଇଁ କହୁଛି ଲଗାଅ ଲଗାଅ ଜଲ୍ଦି। ହଉ, ଥଣ୍ଡା। ଦେଖନ୍ତୁ ତା ସ୍ମାଇଲ୍, କି ଖୁସି। ଯେହେତୁ ଗରମ ଲାଗୁଛି ନା, ସତରେ ବି ରହିବା ବହୁତ କଷ୍ଟ। ଛୋଟ ଛୁଆ ଯିଏ, ଇଏ କିନ୍ତୁ ମୋର ଫାଷ୍ଟରୁ ମାନେ ଗରମ ସମ୍ଭାଳି ପାରେନି ଛୋଟବେଳୁ, ଏବେ ବୋଲି ନାହିଁ, ସେ ଛୋଟବେଳୁ ଗରମ ସମ୍ଭାଳି ପାରେନି। ତା ଦେହରେ ବି ଯିବନି ଗରମ ମାତ୍ରେ, ତାର ପାଣି ଝାଡ଼ା ହେଇଯିବ, ନହେଲେ କ'ଣ କହିଲେ ଖାଇବନି ପିଇବନି। ଛୋଟ ଛୁଆ ତ ସମସ୍ତେ ଏମିତି ଖାଆନ୍ତିନି ପିଇନ୍ତିନି, ତାର ମାନେ ଅଲଗା ଟାଇପ୍ର। ଶୋଇବନି ଗରମ ହେଲେ, ଜମା ବି ଶୋଇବନି ସେ।
ଛୋଟ ଛୁଆ ଯେମିତି ନ କିଛି ଜାଣନ୍ତିନି, ଜଣେ ଛୋଟ ଛୋଟ ଗୋଟେ ଗୋଟେ ଛୁଆ, ସେମାନେ ଶୋଇପଡ଼ନ୍ତି, କିନ୍ତୁ ସେ ଶୋଇବନି। ଛୋଟରୁ ବି ତାର ସେମାନେ ଜାଣିପାରେ କି ତାକୁ ନ ବିଞ୍ଚିଲେ କି ଲାଇନ୍ କରେଣ୍ଟ ଯେତେବେଳେ ପଳେ, ଛୋଟ ଯେତେବେଳେ ହେଇଥିଲା, ସେ ଗୋଟେ ବର୍ଷ 1 ଇୟର୍ ହେଇଥିଲା ସେ କି ଏମିତି 6 ମାସର ଯାହା ବି ହେଇଥିଲା, ଗରମ ଯଦି ଆସି ଖରାଦିନ ଫାଷ୍ଟ ଥର ଆସିଲା ବି ସେ ସେତେବେଳେ ବି ଛୋଟ ଯେତେବେଳେ ଜାଣିପାରୁନଥିଲା, ତଥାପି ସେ ସେତେବେଳେ ବି କରେଣ୍ଟ। ଆରେ ରିମୋଟଟା ମାରିଦେଉଛୁ, ଚାପୁଛୁ ତୁ କ'ଣ ପାଇଁ ରିମୋଟଟା? ତ ସେତେବେଳେ ବି ସେ ଶୋଇପାରୁନଥିଲା, ଆଉ ଏବେ କ'ଣ ଶୋଇବ? ତ ମାନେ ଏବେ କେମିତି ରହିବ ସେଇ ଜିନିଷ ତା ପାଇଁ ମୋର ଟିକେ ବେଶୀ ଟେନସନ୍। ସିଏ ଶୋଇପାରିଲା, କାଲି ସେମିତି ଜମା ବି ଶୋଇପାରିଲାନି। ମୁଁ ମୋତେ ଖାଲି ସେ ବାରମ୍ବାର ଶୋଇ ଟିକେ ଶୋଇବି 5-10 ମିନିଟ୍, ତାପରେ ଉଠି ପଡ଼ିବ, ମାମା ଏୟା, ମାମା ସେଇଆ, ମାନେ ଯାହାହେଲେ ଗୋଟେ ମାନେ କାନ୍ଦିବ ରାତି। ମୁଁ କହିବି ରାତିରେ ତୁ ଏତେ ଜୋରେ କାନ୍ଦନା, କିଏ ଶୁଣିବ? ମାନେ ଶୁଣିଲେ କିଏ ମୋ ଛୁଆ କାନ୍ଦୁଛି କ'ଣ? ମୋତେ ମୁଁ କହିଲି ମୋତେ ବେଶୀ ଭୟ ଲାଗୁଛି, ତୁ କାହିଁ ରାତିରେ କାନ୍ଦୁଛୁ, ଏତେ ଜୋରେ ଚିଲଉଛୁ ଧରିକି? ଆଉ ତ ମୁଁ ରାଗୁଛି ତା ଉପରେ। କିନ୍ତୁ ସେ ପୁଣି ସେଇ ଅଧଘଣ୍ଟା ଘଣ୍ଟେ ପାଖାପାଖି ଶୋଇପଡ଼ିବ, ପୁଣି ଉଠି ପଡ଼ିବ। ମାନେ ମିନିମମ୍ ସେ 7ରୁ 8 ଥର ଏମିତି ଖାଲି ଉଠିଛି କାଲି ରାତିରେ। ମାନେ ଉଠିକି ମୋ ଉପରେ ଗୋଡ଼, ମୁଁ ତା ଉପରେ ମୋ ଉପରେ ଗୋଡ଼ ଲଦେଇବି କି ତଥାପି ପେଟ ଉପରେ ପୁଣି ତାର ହାତ ଦେବି। ସେ ହେଲା ପରେ ବି ତାକୁ ଗରମ ଲାଗେ, ଶୋଇପାରେନି ଜମା। ଗୁଳୁ ଗୁଳି ଯେହେତୁ ପବନ ବି କାମ କରୁନି, କହିବାକୁ ଗଲେ ଏଇ କୁଲର୍ ପବନ ହଉ କି ଫ୍ୟାନ୍ ପବନ ବି କାମ କରୁନି। ଯେମିତି ପବନଟା ଯେମିତି କ'ଣ କୁହେ, ନିଆଁ ଛାଟିଲା ଭଳିଆ, ନିଆଁ ପିଣ୍ଡା ଭଳିଆ ଛାଟିଲା ଭଳିଆ ଆସୁଛି। ତ ଏମିତି ତ ଜଲ୍ଦି ଜଲ୍ଦି ଖରା ପଳଉ। ଗୋଳେଇଛୁ ଧନ କୁଲର୍ ଭିତରେ କ'ଣ ଗୋଳେଇ ଦେଇଛୁ? ଏଠି ଗୋଳେଇ ଆଁ କ'ଣ କାଜକ କାଜକ ଗୋଳେଇ ଦେଲୁ? ଦେଖନ୍ତୁ, କୁଲର ଭିତରେ କ'ଣ ଗୋଟେ ଗଳେଇ ଦେଇଛି, ସେଥିପାଇଁ କହୁଛି। କାଜକ କ'ଣ? କାଗଜ କାଗଜ ଗୋଳେଇ ଦେଇଛୁ? ଆଉ କେବେ ଗଳେଇବୁନି। ଆଁ କୋଉଠି ଗଳେଇଲୁ? କୋଉଠି ଗଳେଇଲୁ କହ? ଏଇଠି ଗୋଳେଇ ଦେଲୁ? ଅନେଇଲୁ, କ'ଣ ପାଇଁ ଗଳେଇଲୁ? କ'ଣ ପାଇଁ ଗଳେଇଲୁ କୁଲର ଭିତରେ? ମୁଁ ଆର ରୁମ୍ରେ ଅଛି ତ କୁଲର ଲଗେଇ ଦେଇଥିଲି, ସେ ଗରମ କରୁଥିଲା କହୁଥିଲା। ତ ଦେଖିଲା ବେଳକୁ ଗୋଟେ ଚଟ ଚଟ ସାଉଣ୍ଡ ହେଲା, ମୁଁ ପଳେଇ ଆସିଲି ସେଥିପାଇଁ। ଏଇ ଯେଉଁ ଗଳେଇ ଦେଲୁ, ଗଳେଇବୁନି ହେଲା। ତ କାଗଜ କହୁଛି, ମୁଁ ତାକୁ ଟିକେ ଫିଟେଇ ଦିଏ, ଦେଖି କ'ଣ ଭିତରେ ଗୋଟେ ଗଳେଇ ଚଡ଼ଚାଡ଼ି କିନ୍ତୁ କଲା। ମୁଁ ସେଥିପାଇଁ ପଳେଇ ଆସିଲି। ସେ ଆଉ ଗଳେଇବୁନି କେବେ ହେଲା। ଆଉ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ। ଏଇଠି ତାକୁ ଗୋଳେଇ ଦେଇଥିଲା ଆଉ କାଗଜ କହୁଛି। ଏଇଟା ଗୋଟେ ଜରି ଟାଇପ୍ର, ଯେଉଁ ସେଲୋ ଟେପ୍ ଟାଇପ୍ର, ସେଇଟା ଗୋଟେ ମାରା ହେଇଥିଲା, ସେଇଠୁ ବାହାର କରିଦେଇକି ପଟିରୁ ଗୋଳେଇ ଦେଇଛି। ଏଇ ହାତ ଉଠା, ଆଉ ଗଳେଇବୁନି କେବେ। ଗଳେଇଲେ ମାଡ଼ ଦେବି, ବୁଝିଲୁ? ଆଉ କେବେ ଗଳେଇବୁ କି ନାହିଁ? ଗଳେଇବୁ? ଗଳେଇବିନି, ଖାଲି ଠୁ ଉଠୁଥିବି। ୟାକୁ ଏମିତି ଟିକେ ଦେଖିବାକୁ ପଡ଼ୁଛି ସବୁ ଜିନିଷ। ଦେଖନ୍ତୁ, ମୁଁ ସେପଟକୁ ଜଷ୍ଟ ଗଲି ଗୁଆରକୁ ଇଏ କରିବା ପାଇଁ, ଆସିଲା ବେଳକୁ ସେଇ ଭଳିଆ କରିଦେଇଛି, ଏଇଟା ଗଳେଇ ଦେଇଛି। ଯାଇ ସେଟ୍ କରିଦିଏ କୁଲରଟାକୁ, ଖୋଲି ଦେଇଛି ମୁଁ, କାଳେ କ'ଣ ଥିବ। ଏବେ କୁଲର ଠିକ୍ କରାହେଇଛି। ତ ପୁଣି ମୁଁ କହିଲି କ'ଣ କରିଦେଲା ବୋଧେ। ତ ଚାଲନ୍ତୁ, ମୁଁ ଠିକ୍ ଯେଉଁ ମାନେ ସେଟ୍ କରିଦିଏ, ତାପରେ ଗୁଆଁର ଯିବି ଭାଜିବି, ଡାଲି ବସେଇ ଦେଇଛି। ଆସିଲା ପରେ ଦେଖିଲି କି ଶାଗ ଥିଲା ଫ୍ରିଜରେ, ତ ମୁଁ କହିଲି ନଷ୍ଟ ହେବ ଆଉ ରହିଲେ, ତ ସେଥିପାଇଁ ପୁଣି ଶାଗ ପୁଣି ଭାଜିଦେଲି। ଆଉ ତ ଆଗ ଫାଷ୍ଟ ଶାଗ ଭାଜିଦେବି, ତାପରେ ଗୁଆଁର କରିବି। ଗୋଟେ ପଟେ ଶାଗ ଭାଜିଲା ଆଉ ଏପଟେ ଗୁଆଁର ଭଜା ବସେଇଦେବି ବୋଲି ଭାବିଲି। ତ ଭାବିଲି ଆଜି ସୋରିଷ ମସଲା ଦେଇକି ଗୁଆଁର ଭଜା କରିବି ବୋଲି। ଏସବୁ ଫୁଟିଗଲା ପରେ ଆଳୁ ଗୁଆଁର ପକାଇଦେବି, ତ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଏଠି ହେଲା ଡାଲି ଆଉ ଗୁଆଁର ଭଜା, ଆଉ ଗୋଟେ ହେଇଛି ଶାଗ। ଆଜି ଆମର ଲଞ୍ଚ ରୋଷେଇ ସରିଲାଣି, ତାକୁ ଖୁଆଇ ଦେଉଛି ଏବେ। ଆଉ ତାର କ'ଣ ହେଇଛି, ପାଣି ହେଇଯାଉଛି। କାଲି ରାତିରେ ଯାଇକି ମୁଣ୍ଡରେ ପାଣି ଦେଇ ଦେଇଥିଲା, ତାପରେ ଥଣ୍ଡାରେ ଶୋଉଛି, ଫ୍ରିଜ୍ ପାଣି ପିଇ ଦେଉଛି, ସବୁ ଜିନିଷ ଥଣ୍ଡା ୟୁଜ୍ କରୁଛି ଯେହେତୁ ତାକୁ ଆଜି ଖାଲି ଛିଙ୍କୁଛି, ତାକୁ ଥଣ୍ଡା ହେଇଯାଇଛି। ତ ସେଥିପାଇଁ ଆଜି ଖାଲି ପୋଛି ପୁଛା ଦେଲି, ଗଧେଇନି ଗାଧୋଇନି ଜମା, ଗୋଡ଼ ହାତ ଖାଲି ପୋଛି ଦେଇଛି। ମୁଁ କହିଲି ଚାଲ ଖାଇଦେବୁ। ଗାଧୋଇବା କଥା, କିନ୍ତୁ ପୁଣି ଡର ଲାଗୁଛି ବେଶୀ ଥଣ୍ଡା ହେଇଯିବ। ଏଭଳିଆ ସିଚୁଏସନ୍ ଏବେ ଯେମିତି ଚାଲୁଛି, ଡର ଲାଗୁଛି, ସେଥିପାଇଁ ଖୁଆଇ ଦେଉଛି। ଖାଲି ଦୁଷ୍ଟ ହେଉଛି, କହୁଛି ମୁଁ ପିଇବିନି, ଫ୍ରିଜ୍ ପାଣି ପିଇବି। ବୁଝିଲେ ବୁଝିବାର ନାହିଁ ତ ବାବା ବୁଝିଲେ ସେ ବୁଝିବ। ହଁ, ତଥାପି ତାକୁ ଆଣିକି ଦେଇଛି, ମାନେ ନର୍ମାଲ୍ ପାଣି ଦେଇଛି, ସେଠି ଖାଉଛି। ତାକୁ ଖୁଆଇ ଦେଉଛି। ଭାତ, ଡାଲି ଆଉ ଶାଗ ଭଜା ଦେଇ ଦେଇଛି ଆଉ ଅଲଗା। ତ ଖାଇ ପିଇ ସାରିଲା ପରେ ମିଷ୍ଟର ଗଲେ ଅନୁଗୁଳ, ତାଙ୍କର ଟିକେ କାମ ଥିଲା। ତ ଆମେ ଏଠି ଝିଅ ମୁଁ ରେଷ୍ଟ ନେଇଥିଲୁ। ତ ଉଠିଲା ପରେ କରେଣ୍ଟ ଗଲା ବୋଲି ଉଠି ପଡ଼ିଲୁ, ନହେଲେ ଉଠି ନଥାନ୍ତୁ। ସେ କରେଣ୍ଟ ଗଲା ବୋଲି ଝିଅ ଏଠୁ ଆସିକି ଏଇ ଉପରେ ଏମିତି ତାର ଚଲେଇଛି କୁଲର ଉପରେ। ମୁଁ ତଳେ ବସିଥିଲି। ମୁଁ କହିଲି, ମାମା, ପଡ଼ିଯିବୁ, ପଡ଼ିଯିବୁ। ତ ତାର ଟିକେ ଖେଳକୁଦ ସେ କୁଲର ଉପରେ ଖୁସି ହେଇକି ଚାଲିଛି। ତ ମୁଁ ବସିଛି ତଳେ, ଗରମ ଲାଗୁଛି ଯେହେତୁ ଏପଟ ସେପଟ ହେବା କଥା। ଓହ୍ଲେଇ ପଇଲା। ହାଏ। ବାବା, ବାବା ଆଣିଦେବେ, କୁକୁ ଆଣିବେ। ଆଉ କ'ଣ? ହୁଁ, ଗାଡ଼ି ଆଣିବେ, ସାଇକେଲ ଆଣିବେ। ହୁଁ, ତାକୁ ମୋବାଇଲରେ ଦେଇ ଟିକେ ଗଡ଼ି ପଡ଼ିଥିଲି। ତା ଚୁଟିଆ ଦେଖନ୍ତୁ, ପୁରା ଝାଳରେ ପୁରା ଓଦା ହେଇଯାଇଛି ମୋ ଝିଅର। ଛିଙ୍କୁଛି ଖାଲି ମାମା ଆଜି ନାଇଁ। ଆଉ କ'ଣ ଆଣିବେ? ଆଁ, ଛିଙ୍କିଦେଲ? ହଁ, କେମିତି ଛିଙ୍କିଲ? କେମିତି କେମିତି ଛିଙ୍କିଲ? ହୁଁ। ତାର ଏମିତି ଖାଲି ଚଢ଼ା ଉଠା ଏମିତି ଚାଲୁଛି ଖାଲି। କୋଉ ପଟେ ଆସିବା କଥା, କୋଉ ପଟେ ଓହ୍ଲଉଛି ଦେଖନ୍ତୁ। ଆ ତ ମିଷ୍ଟର ଯାଇ, ଏବେ ତ ଟାଇମ୍ ହେଲାଣି 8:30। ମିଷ୍ଟର ଅନୁଗୁଳ ଯାଇଛନ୍ତି, ଆସୁଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଝିଅ ଆସି ବିନା କାନରେ ପଡ଼ୁଛି, ଉଠୁମ। ତ ଆସିକି ମୋତେ ସେ ରାସନ ଯାହା ସେଠି ଥୁଆ ହେଇଛି, ମୋତେ କହୁଛି ଦେଖିବା ପାଇଁ। କ'ଣ କିଛି ନାହିଁ ଏଥିରେ, ପିମ୍ପୁଡ଼ି ହେବ, କାମୁଡ଼ି ଦେବ, ତୁ ପଳେଇଆ। ତ ଭାବୁଛି ଭିଡ଼ିଓ ଟିକେ ଏଠି ଏଣ୍ଡ କରିବି। ତ ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ। ରଖୁଛି, ଟିକେ bye bye, good night.